ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଲା ଭଣଜାଙ୍କ ବାହାଘର, ଆଉ ତେଣୁ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇ ରେଡ଼ି ହେଇଗଲିଣି ଯିବା ପାଇଁ ମାନେ ନଣନ୍ଦଙ୍କ ଘରକୁ। ଆଉ ସକାଳୁ ସକାଳୁ ବାବୁଲକୁ ତାର କାମ ଦାମ ସାରି ତାକୁ ସ୍କୁଲ ପଠାଇ ଦେଇଛି, କାରଣ ବର୍ଧରା ଆମର ଆସୁ ଆସୁ 12ଟା 1 ବାଜିଯିବ, ତାଙ୍କର କହିଛନ୍ତି ଝିଅ ବାଲା ଘର। ତେଣୁ ସେମାନେ ଆସୁ ଆସୁ 12ଟା 1 ଯେହେତୁ ବାଜିଯିବ, ପୁଅ ସ୍କୁଲ ଯାଉ, ତାପରେ ଯାଇକି ଆମର ହଳଦୀ ଫଳଦୀ କାମ ସବୁ ଆରମ୍ଭ ହେବ। ତେଣୁ ମୁଁ ସ୍କୁଲକୁ ହିଁ ପଠାଇଦେଲି, କାହିଁକି ସ୍କୁଲଟା ମିସ୍ କରିବି, ପଠାଇ ଦେଇଛି। ଆଉ ମେହେନ୍ଦି ମୋର ଏମିତି ପାଚିଛି ଦେଖନ୍ତୁ। ଉପରଟା ତ ମୁଁ ଲଗେଇ ଦେଇଥିଲା, ଆମର ସେ ଭାଣିଜୀ ଲଗେଇ ଦେଇଥିଲେ, କିନ୍ତୁ ଆଉ ଏପଟଟା ଲଗେଇ ନଥିଲି କାମ ଦାମ ଥିଲା ବୋଲି। ଏଇଟା ମୋର ରାତି 12ଟା ବେଳକୁ ମୁଁ ବଡ଼ ପୁଅ ଲଗେଇ ଦେଇଛି। ତାର ଟିକେ ଭଲ ଡ୍ରଇଂ ହୁଏ, ସେଥିପାଇଁ ତାକୁ ଯେମିତି ଯାହା ଆସିଛି ଲଗେଇ ଦେଇଛି, କିନ୍ତୁ ଭଲ ହେଇଛି, ବହୁତ ଭଲ ହେଇଛି। ଏପଟଟା ଏମିତି ପାଚିଛି ଦେଖନ୍ତୁ, ଆଉ ଏଇପଟଟା ଏମିତି ପାଚିଛି। ବାସ୍, ମେହେନ୍ଦି କେମିତି ହେଇଛି କହିବେ କମେଣ୍ଟ ବକ୍ସରେ। ଆଉ ମୁଁ ରେଡ଼ି ହେଇଗଲିଣି, ତେଣୁ ଚାଲନ୍ତୁ ଯିବା। ଆଉ ଆଜି ଯେହେତୁ ବାହାଘର, ସମସ୍ତେ ତାଙ୍କୁ ଭଣଜାଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ, ଯେମିତି ତାଙ୍କର ଆଗକୁ ତାଙ୍କ ଲାଇଫ୍ ବହୁତ ଭଲରେ ଚାଲୁ, ମ୍ୟାରେଡ଼୍ ଲାଇଫ୍ଟା ଆକ୍ଚୁଆଲି। କାରଣ ଆଜିକାଲି ପିଲାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ବାହାରୁଛି ବାହାଘର ପରେ, ତେଣୁ ଭଲରେ ସମସ୍ତେ ରହିଲେ ବହୁତ ଭଲ। ତେଣୁ ସମସ୍ତେ ତାକୁ ଆଶୀର୍ବାଦ କରିବେ, ସେମିତି ସେ ଜଣ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ତେଣୁ ଚାଲନ୍ତୁ, ଆଉ ଡେରି କରିବାନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ please subscribe, like, comment, share କରିବାକୁ ଜମା ଭୁଲନ୍ତୁନି। ନଣନ୍ଦ ଘରକୁ ଚାଲନ୍ତୁ ଯିବା। ଆଉ ମୁଁ ରେଡ଼ି ହେଇଛି ମୋର ଏଇ ଅନଲାଇନ୍ ଶାଢ଼ୀଟି ପିନ୍ଧିକି। ଏଇଟାକୁ ଆପଣମାନଙ୍କ ସହିତ ସେୟାର କରିବି ନିହାତି, କାରଣ ଏଇଟା ମୁଁ ଆମାଜନରୁ କିଣିଥିଲି। ବହୁତ ହାଲକା ଶାଢ଼ୀ, ମାନେ ଯେଉଁଟାକି ସିଫନ୍ ଶାଢ଼ୀ କୁହନ୍ତି, ବହୁତ ଭଲ ହାଲକା ଅଛି। ତେଣୁ ଚାଲନ୍ତୁ ଯିବା। ପୁଣି ହଳଦୀ ହେଲା ବେଳକୁ ପୁଣି ହଳଦିଆ ଲୁଗା ପିନ୍ଧିକି ଯିବି। ତେଣୁ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ପଡ଼ିବା ନଣନ୍ଦଙ୍କ ଘରକୁ ଯିବା ପାଇଁ।
କହୁନୁ କହ। କଣ କହିଲେ?
ସବୁ ସଜାସଜି ଆରମ୍ଭ ହେଇଗଲାଣି ଦେଖନ୍ତୁ, ଏଠି ହଳଦୀ ପାଇଁ ଖାଉଛନ୍ତି।
ଫାଇନାଲ ସବୁ ଠିକଠାକ କରିଦେବେ ତ?
ଏଠି ଆମର ମୌରିଆ ଭାଇମାନେ ସବୁ ଖାଉଛନ୍ତି ଏଠି। ହଳଦୀ ତିଆରି ହେବ, ଖାଇବା ତିଆରି ହେଇଛି ସକାଳ।
କଣ କହିଲୁ?
ଜିନୁକୁ ଫୋନ କରିଦିଅ, ସେ ନେଇକି ପଳେଇ ଆସିବ।
ପଳେଇ
ପଳେଇଲା। ପୁରୀ, ଏଠି ଡାଲମା।
ବସିଲେ କଣ, ମୁଁ ସବୁ ଯୋଗାଡ଼ କରି କେତେବେଳୁ ବଇଛି। ସେ ବା କଣ କ୍ୟାମେରା ବାଲାକୁ କହିଦେଇଛନ୍ତି, ସେ ଆସୁଛି। ହଁ।
କ୍ୟାମେରା ବାଲା କାଇଁ?
ସେଇ ପା ତାରି ପାଇଁ ଆମର ଡେରି, ନହେଲେ ଏତେବେଳୁ
ଏଠି ଆରେଞ୍ଜମେଣ୍ଟ ହେଇଗଲାଣି ଠାକୁରାଣୀ କତିକି ଯିବା ପାଇଁ।
କେତେବେଳୁ ଆସିକି ବସି।
ମୁଁ ତ କହୁଥିଲି, କହିଲେ ସିଏ
ଆଉ ଦେବି ନା?
ସେ ପୁଅ କହୁଥିଲା ସିଆଡୁ ଆସିକିରି ଆସିବ।
ଦେବିନି?
ମୁଁ ସାଡୁ ଦେଖା କରିକି ଯାଇଥିଲି ନା।
ଗେଟ୍ ଚାବି ପକେଇ
ପୁରୀ ଡାଲମା ଖାଇଲାଣି।
କ୍ୟାମେରା ବାଲା ଆସୁନି।
ଆଜ୍ଞା।
ସଞ୍ଜୁ, ଭଲ ହେଇଛି ନା? ସାର୍ଟିଫିକେଟ ଦେ। ଭଲ ହେଇଛି।
କ୍ୟାମେରା ବାଲା
କ୍ୟାମେରାଟା ବନ୍ଦ କର।
ଚାଲିବୁ ଏକାଥରେ କଥା ହେଇଯିବୁ।
ରାତିରେ ଖାଇ ଖରାପ ହବ କାହିଁକି?
ମୋର ଆଜି କଥା ପଡୁନି, ଆଜି ବା ହଉଛି ଗୋଟେ ଇଏ ଯୋଉ ମୋ ଝିଅର ନଣନ୍ଦ ଗୋଟେ ମାଲତୀରେ ପଳେଇଲେ ବାହାଘରକୁ। ମୋ ଯୋଉ ସାନ ଝିଅଟା ବାହା ହେଇଛି, ଯୋଉ ମାନେ ନୁହଁ କି?
ସାଙ୍ଗମାନେ, ଏବେ ହଳଦୀ କାମ ଚାଲିବ, ସେଥିପାଇଁ ମୁଁ ହଳଦିଆ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ନାନୀ ବି ତଳେ ସବୁ ରେଡ଼ି ହେଉଛନ୍ତି। ଯିବା, ଏବେ ହଳଦୀ କାମ ହେବ, ଯେମିତିକି ମଙ୍ଗୁଳା ହେବ ଆମ ଭଣଜା। ତେଣୁ ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ମଙ୍ଗୁଳା କାମ ଆରମ୍ଭ ହୋଇଯିବ ବର୍ତ୍ତମାନ। ସେଥିପାଇଁ ସମସ୍ତେ ୟେଲୋ ୟେଲୋ। ନାନୀର ମୋର ୟେଲୋ ୟେଲୋ ଡର୍ଟି ଫେଲୋ। ନା, ତ ମେହେନ୍ଦି ଦେଖାଲୋ, ତ ମେହେନ୍ଦି।
ମୁଁ ମେହେନ୍ଦି ମୁଁ ତ ଗୋଟେ ହାତ ଲଗେଇଛି।
ଆଉ ମୁଁ ଆଜି ଅଛି, ଆଉ ଟିକେ ଲଗେଇଦେବି।
ଦିଟା ହାତ ଲଗେଇଥାନ୍ତି, ଦେଖେଇଥାନ୍ତି।
ଆଜି ସକାଳ ଆଜି ଲଗେଇଦେବା, ମୋ କାମ ସରିଲା ପରେ ଲଗେଇଦେବା।
ଘର ଦ୍ୱାରା ଧୁଆ।
ଆକୁ ହେଇଗଲା ବେଳକୁ ପକେଇଦେବି ନା କଣ କହୁଛୁ? ଛାଣିଆ।
ହଁ, ଏଥର ଜଳିଲା।
ଆଉ ଥରେ ବାହାରିଲା ଭଳିଆ ଲାଗୁଛି ମତେ।
ଆଉ କଣ କହୁଛୁ କହ? ଜଳିଲା ପା, ବୁଝିପାରିଲନି? ଆଇ ପଡୁନୁ।
ସବୁ ହେଇଗଲୁ ଆମେ ହଳଦୀ ସବୁ ହଳଦୀ ପାଇଁ ଆମେ ରେଡି ହେଇଗଲୁ। ସବୁ ୟେଲୋ ୟେଲୋ ସମସ୍ତେ ଏଠି ସବୁ ପିନ୍ଧିକି ସବୁ ରେଡି ହେଇଗଲେଣି। ଏଠି ୟେଲୋ ୟେଲୋ, ଏଠି ୟେଲୋ ୟେଲୋ, ଏଠି ୟେଲୋ ୟେଲୋ, ଏଠି ଆମର ୟେଲୋ ୟେଲୋ, ଏଠି ଆମ ନଣନ୍ଦ ରାଣୀ ୟେଲୋ ୟେଲୋ। ହାଏ, ସବୁ ଆମେ ବର୍ତ୍ତମାନ ରେଡି।
ତୁ ଜାଣି କହିଦେଇ ଆସିବୁ ନାନୀ ଟିକେ, ନହେଲେ ଥଣ୍ଡା ଫଣ୍ଡା ଥଣ୍ଡା ଟିକେ ଟିକେ ଦେ।
ଅପା ସଇଲା ନା ଏଠି ମୁଁ ଯାଉଛି।
ବାଟ କାହାକୁ କହିବେ କଥା ଲାଜ କଥା।
ତୁମ ନମ୍ବର କିଏ ଆଣିଥିଲେ ସେ ନମ୍ବର
ନମ୍ବର କେମିତି ଆଣିଲେ?
ଏମିତି କହୁଥିଲି, ବାବୁଲ ଯାଇଥିଲା ସ୍କୁଲ, ହଳଦୀ କାମ ହେଲା। ମୁଁ କହିଲି ବାବୁଲକୁ ସ୍କୁଲରୁ ଟିକେ ନେଇ ଆସ, ବାବୁଲ ମିସ୍ କରିବ ନହେଲେ ହଳଦୀ କାମକୁ। ହଁ,
କଣ ହେଇଛି?
ବାବୁଲ ସ୍କୁଲ ଯାଇଥିଲା, ମୁଁ ତାକୁ ପ୍ରମିସ୍ କରିଥିଲି ହଳଦୀ କାମ ହେଲା ପୂର୍ବରୁ ତତେ ଅଣା ହବ। ଅଣା ହେଲା ଫାଇନାଲି। ତା ବୋଉ ମୁଁ ସବୁ ମିଶିକି ତାକୁ ନେଇ ଆସିଲୁ।
କିନ୍ତୁ ଆମର କେତେ କଣ ଯାଇସାରିଲାଣି।
କିଛି ଯାଇନି ମ, କିଛି ଯାଇନି। ବୋଉ ତାକୁ ଟିକେ ଚିଡ଼େଇ ଦଉଛି ତାକୁ।
ଅଧା କିନ୍ତୁ ଯାଇସାରିଲାଣି ଆଗ। ଏଇଟା
ଆମର ସବୁ ମୁଣ୍ଡରେ ଗୋଟେ ଗୋଟେ ଫୁଲ ଫୁଟିଛି ଦେଖନ୍ତୁ।
ଏଇଟା କିନ୍ତୁ ତାର ଲୁଜ୍ ପ୍ୟାଣ୍ଟ ଗୋଟା କଣ ଆଉ ଗୋଟେ ମାନେ ଆଉ।
ହଉ, ତୁ ଥଣ୍ଡା ପିଇଲୁନି, ଦେଖି ତା ପାଇଁ ତୋତେ ଆହୁରି ଲାଭ ହେଇଗଲା।
ତ ପକେଇଦବ ବେକରେ, ଫଟୋ ଉଠେଇବା ଆଉ ହାତ ଧରି କ'ଣ ଫଟୋ ଉଠେଇବ? ହଁ, ଆଣିଛନ୍ତି ତ ବେକରେ ପକଉଥିବେ, ସେ ପକେଇଦେବେ, ତମେ ସେଇ ସମୟରେ ଉଠେଇବ। ଠାକୁରଙ୍କୁ ଦେଇକି ଦେବେ, ଯେତେବେଳେ ଦେବେ ତମେ ପକା ଉଠ, ଯେତେ ଉଠଉଛ। ଦିଅ, ତମେ ବେକରେ ପକେଇଦିଏ। ଜୀବନ ଦେଖ।
ଆଉ ସେ ତରକାରୀ ଏପର୍ଯ୍ୟନ୍ତ ମାଛ ଭଜା ସରିନି, ସେ ତରକାରୀ କରିବ କେତେବେଳେ? ବୋଉ କରିବା ଗୁଡୁ ହେରିକାଙ୍କୁ ଡାକିଦିଏ, ଆସିକି ଖାଇକି ପଳେଇବେ। ଭୋଜି ଭାତ ସବୁ ଖାଇଲ ନା? ଆଉ କ'ଣ ଖାଉଛ? ହଁ, ଲଞ୍ଚ ଖାଉଛ? ଭୋଜି ଭାତ ଖାଉନା? ତମେ କ'ଣ ଖାଉଛ? ତମେ ଖାଉଛ ନା ଖୋଉଛ?
ମୁଁ ଦେବା ନେବା କରୁଛି, ତା ସାଙ୍ଗରେ ବି ଖାଉଛି।
ଭାତ ଦେ, ଭାତ ଦେ।
ହଁ, ତାପରେ ଦେଇଦିଅ।
ଟିକେ ଆଗଟା
ୟୁଟ୍ୟୁବର ବାଲା ଆଗେ ଛାଡ଼ିଦିଅ, ୟୁଟ୍ୟୁବର ବାଲା ଆଗେ ଛାଡ଼, ତମେ ସବୁ ପଛକୁ
ଟିକେ ଆଗଟା ଏଇଟା ଟିକେ ଆଉ ଟିକେ ଫାଙ୍କା କରନ୍ତୁ।
ବଡ ରହିବ, ଆଗଟା ଫାଙ୍କା।
ଆଗଟା।
ଆଉ ପଳେଇ ଆସ।
ଜାକି ହଉଛନ୍ତି, ହାତ ଦେଖେଇବେ ତାକୁ କେହି ଫଟୋ ଉଠେଇବେନି। ଏଇଠି ସମସ୍ତେ ଅନାନ୍ତୁ।
ସରି ସରି, ସୋ ସରି।
ଅନାନ୍ତୁ ଟିକେ ଏଇଠିକି। ସ୍ମାଇଲ୍ ଭାଇ, ସ୍ମାଇଲ୍ ଦିଅ।
ହଳଦୀ ଲଗେଇ ଦିଅ, କୁକୁମ ଲଗେଇ ଦିଅ।
ହଳଦୀ ଲଗେଇ ଦିଅ, କୁକୁମ ଲଗେଇ ଦିଅ।
ଭାଇ ଡିଷ୍ଟର୍ବ କରୁଛନ୍ତି ତମେ ସବୁଥିରେ।
ମୁଁ ଖାଉନଥିଲି ମ, ଗାଉଥିଲି ଯାଇଯିବା ଲଗେଇବାକୁ।
ଗୀତଟା ଲଗା।
ତମ କ୍ୟାମେରା ପୁରଉଛ ଭିତରେ, ସାଙ୍ଗେ ସାଙ୍ଗେ ମାଇଲା ବେଳକୁ ଗୋଟେ ଇଏ କର।
ଷ୍ଟାଣ୍ଡିଂ ତମେ ସିଟିଂ ହେଇକି
ମେନ୍ ଲୋକଟା ନଥିଲା ଆଉ ଅଡୁଆ କରିଦଉଛ ମେନ୍ ଲୋକଟା।
ଏଇଟା କଣ ଭଲ କଥା କହୁଛ? କ୍ୟାମେରା ପୁରେଇ ଦଉଛ।
କ୍ୟାମେରା ଫଟୋଟା
ଏଇଟା ପିନ୍ଧିବୁ।
ଫଟୋ ଭିଡ଼ିଓରେ ଚାଲିଯିବ।
ଫଟୋରେ ଭିଡ଼ିଓ ଚାଲିବ। ହଁ, ଚଷମାଟା ପିନ୍ଧିବ ନା ଆଉ। 150 ରୁପିଆ।
150 ରୁପିଆ।
ହଁ, ବସି ପଡ଼ନ୍ତୁ। ଆପଣ ଯାଉନ ସେଠି ଠିଆ ହେଲେ, ଏପଟୁ ପଳେଇ ଆସନ୍ତୁ। ଆସନ୍ତୁ ଆସନ୍ତୁ। ହଁ, ସେଇଠି ବସି ପଡ଼ନ୍ତୁ। ବାସ୍, କେତେ ସୁନ୍ଦର ହେଲା।
ଭାଇ, ସ୍ମାଇଲ୍ କର।
ହାତ ହାତ ହାତ, ଏ ଧନ ଧନ, ଟିକେ ପଛକୁ କ୍ୟାମେରା ନେଲ।
ଏଇଠି ଅନାନ୍ତୁ ସମସ୍ତେ।
କୋଉ କ୍ୟାମେରା କୁ ଅନେଇବୁ କହିବ?
ଚାରିଆଡ଼େ ଅନାଅ।
ଅନାନ୍ତୁ, କୋଉଠି କ୍ୟାମେରାକୁ ଅନାନ୍ତୁ।
ସାଇଡ ସାଇଡ ଭିତରେ ଥିବ, ଏଠି ନାହିଁ। ଏଠି ଗେଣ୍ଡୁ ମାଳଟା କଣ?
ସରିଗଲା।
ଫଟୋଟା।
ରସନା ପାଣି, ରସନା ପାଣି।
ଦେଖିବା ଭାଇ, ପାଣି ଟିକେ ଉପରକୁ ଟେକିଲ। ପକାଅ, ଆଉ ହଳଦୀ ପକାଅ। ସେ ତମ ଡ୍ରେସ୍ ସହିତ ମ୍ୟାଚ୍ କଲା ପକେଇଲେ କେମିତି ହବ?
ଏଇ ଦେଖ, ୟାଙ୍କ ପଛପଟୁ।
ଭାଇ, ତମ ଡ୍ରେସ୍ ପିନ୍ଧିଛ କେମିତି ଦେଖିଲ, ଟକ ଟକ ହଳଦୀ।
ତାପରେ ରସନା ପାଣି ପିଇବ ନନା, ହେଲା, ପିଇବେ ନିଅନ୍ତୁ।
ଯାଉନୁ ଏଠିକି ଯା।
ପିଇବ କି?
ହଳଦୀ ମଳଦୀ ସବୁ। ହଁ, ତୁ ଯାଉନୁ ଏଇଖିଣା ଗୀତ ଲାଗିବ ନା ପୂଜା ପୂଜି ସରୁ ର, ସେ ପୁଣି ଡିଷ୍ଟର୍ବ ହେବେ। ଏ ବୋଉ, ବୋଉଲୋ, ତୁ ପଳେଇବୁ ଏଇଖିଣା? ତୁ ଏଇଖିଣା ଯିବୁ?
କିନ୍ତୁ କଣ କରିବୁ?
ସନ୍ଧ୍ୟାବେଳକୁ ଏକାଥରେ ଯିବୁ, ତୁ ତାର ପଳେଇବୁ।
ମତେ ଛାଡ଼ି ନେବ କି?
ସନ୍ଧ୍ୟାବେଳେ କିଏ ଛାଡ଼ିଦେବେନି? ଫଟୋ।
ପଳେଇ ଆସ।
ଜଲ୍ଦି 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 ଜଲ୍ଦି।
ସେ ଗୋଟେ ଆଣିବେ ହଁ ବା, ସେ ଗୋଟେ ପ୍ଲାଷ୍ଟିକ ଆଣିଥିବେ।
ଗଲେ ଭଲ ଲୋକ ଜାଣିଦେବେ ପ୍ଲାଷ୍ଟିକରେ କରୁଛି। ଚାଲୁନି ନା।
ଟିକେ ହଲ।
ସେଇଠି ପାଣିଟା ଢାଳିବେ, ବୁଝିଲେ? ଟିକେ ରୁହନ୍ତୁ, ରୁହନ୍ତୁ, ମୁଁ କହିଲି ଢାଳିବେ, ଟିକେ ରୁହନ୍ତୁ। ହଁ।
ଏଇ ଯୋଉ ଇଏ ଦିଟାଙ୍କ ଏଇଆକୁ ଡାକି ଦେଇଥିଲି।
ଗାଡ଼ି ସଜା ଷ୍ଟାର୍ଟ ହେଇଗଲା। ମୋ ବୋଉ ତାର ଠିଆ ହେଇକି ଦେଖୁଛି।
ପୁଅ ବାହାଘର, ଝିଅ ବାହାଘର ତ ବେଶୀ ହଇରାଣ। ଆଉ ଗୋଟେ ଆର ବର୍ଷ କରିବା ନା କି?
ଆର ବର୍ଷ ଆଉ ଗୋଟେ।
ଆଉ ଗୋଟେ ଆର ବର୍ଷ।
ନାନୀ ବାହାଘର ଆର ବର୍ଷ।
ଆର ବର୍ଷ ସେଇ ଏଇଠି ଗୋଟେ ଦିନର ସେଇଟା ନାଟକ ଆଉ।
ହଁ, ଏଟା ଗୋଟେ ଦିନ। ପୁଅ ବାହାଘର 4 ଦିନ ଲାଗିବ ଇଏ ହେଲା।
4 ଦିନ କଣ ପାଇଁ? ଆଜି ତ ସରିଲା, ଫେର ଯାଇକି।
ବୋଉକୁ ନେଇକି ଆଇଲି ମୋ ଘରକୁ। ସେଠି ସବୁ କାମ ସରିଲା, ହଳଦୀ କାମ ସରିଲା, ପୁଅ ମଙ୍ଗୁଳା କାମ ସରିଲା। ବୋଉ କହିଲି, ଆଇ ଆମ ଘର ଆଡ଼େ ବୁଲିକି ଆସିବୁ। ବୋଉ ଜମା ରାଜି ହଉନଥିଲା, ତାକୁ ନେଇକି ଆସିଛି। ବୋଉକୁ ଚା କରିକି ଦେଇଛି, ସେ ପିଉଛି, ମୁଁ ବି ପିଉଛି। ତାପରେ ଘର ଫର ପୋଛା ପୋଛି ହବ। ହେଇସାରିଲା ପରେ ଆମେ ପୁଣି ବରଯାତ୍ରୀ ପାଇଁ ସଜବାଜ ହେଇକି ବାହାରିବୁ।
ଯାହା ସବୁ ଦେଖି ଚାହିଁଛୁ। ଏଇ ଲୁଗାଗୁଡ଼ାକ ମୁଁ ଏତେ ଭଲ ଦିଶୁଛି ମଣିକି ନା?
କୋଉଟା?
ଏଗୁଡ଼ାକ।
ହଁ, ସାନ କାହିଁ କୋଉଦିନ ପିନ୍ଧିବା ମୁଁ ଦେଖୁନି।
ପିନ୍ଧା ଥରେ।
ମଝିଆ ଥରେ ପିନ୍ଧିଲା।
ମଝିଆଟା ସବୁ ବେଶୀ ସୁନ୍ଦର ଦେଖାଯାଉଛି ମଝିଆଣି। ମୋ କଥା ତ ତୋତେ ପଚାରିନି କିଛି।